କାରଖାନା ପ୍ରତିଷ୍ଠା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲା ଢେଙ୍କାନାଳ ହିନ୍ଦୋଳ ବ୍ଲକର ରୁଙ୍ଗଟା କମ୍ପାନୀ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କମ୍ପାନୀ ମନମାନି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ବେକାର ଓ ଜମିହରାଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଭଣ୍ଡାଇ ଆସୁଛି ରୁଙ୍ଗଟା କମ୍ପାନୀ। ନିଯୁକ୍ତି ଓ ରୋଜଗାର ଆଶାରେ ଜମି ଦେଇ ସର୍ବସ୍ୱ ହରାଇଥିବା ଗ୍ରାମବାସୀ ଏବେ ଚିନ୍ତାରେ ଦିନ କାଟୁଛନ୍ତି, ଯାହାର ପ୍ରତିବାଦ କରି ଶତାଧିକ ଗ୍ରାମବାସୀ କାରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି। କାରଖାନାରୁ ନିର୍ଗତ ଧୂଳି ଧୂଆଁ ଯୋଗୁଁ ସ୍ଥାନୀୟ ଗ୍ରାମବାସୀ ପ୍ରଦୂଷଣର ଶିକାର ହେଉଛନ୍ତି। ଏସବୁ ସମସ୍ୟା ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଆଖି ବୁଜିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ରୁଙ୍ଗଟା ସାମ୍ନାରେ ଧାରଣାରେ ବସିଛନ୍ତି?
ରୁଙ୍ଗଟା କୌଣସି କ୍ଷତିଗ୍ରସ୍ତ ପ୍ରଜା ପାଇଁ କୌଣସି ପ୍ରକାର କୌଣସି କାମ କରିନାହିଁ। ପୋଲିସ ପ୍ରଶାସନକୁ ଧରି ସିଏ ଲୋକମାନଙ୍କୁ ଏଠୁ ହଟାଇବା ପାଇଁ ଆଗୁଆ ବନ୍ଦୋବସ୍ତ କରିଛି।
ପୋଲିସ ମାନେ ଆପଣମାନଙ୍କୁ ଆଗୁଆ ପୋଲିସ ଆଣି ବସେଇଛି। ଆପଣ କମ୍ପାନୀ କ'ଣ 144 ଜାରି?
144 ଜାରି କରିକିରି ନାଲି ଝଣ୍ଡା ବସେଇଛି, କିନ୍ତୁ ଆମେ ଭିତରେ ସାଇଡ଼ରେ ଠିଆ ହେଇଛୁ।
ଏବେ ନୂତନ ସରକାରକୁ ଆପଣ କ'ଣ ଜଣାଇବେ ଆମେ?
ଯେ ପ୍ରଶାସନ ବର୍ତ୍ତମାନ ପ୍ରଜାମାନଙ୍କର କମ୍ପାନୀ କୌଣସି କଥା ବୁଝୁନାହିଁ, ତେଣୁ ବୁଝିବା ପାଇଁ ଆମର ଅନୁରୋଧ।
କ'ଣ କହିବେ, ଆଜି ରୁଙ୍ଗଟା ସାମ୍ନାରେ ଧାରଣା ବସିଛନ୍ତି?
ସାର୍, ରୁଙ୍ଗଟା ଏଠି ଗୋଟେ ମରଣ ଯନ୍ତା ସଜେଇଛି, ଲୋକମାନଙ୍କୁ ମାରିବାକୁ ପ୍ଲାନ୍ କରିଛି। ଆମର ବିଭିନ୍ନ ଚାଷ ଜମିକି ତା ବର୍ଜ୍ୟବସ୍ତୁ ଜଳ ଛାଡ଼ୁଛି, ଆମର ରାସ୍ତାଘାଟ ଜୋର ଜବରଦସ୍ତି ଖୋଳି ଦେଉଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ 4 ମାସ ପୂର୍ବରୁ ଆମେ ଜଣେଇଥିଲୁ, ଗ୍ରାମ କମିଟି ତରଫରୁ ମାସେ ପୂର୍ବରୁ ବି ଜଣେଇଥିଲୁ। ଯେ ପର୍ଯ୍ୟନ୍ତ ଯେହେତୁ ଆମର କୌଣସି କଥା ଶୁଣାଗଲା ନାହିଁ, ଆମେ ଫେରେ ଜିଲ୍ଲାପାଳ ମହୋଦୟଙ୍କୁ, IIC Balimi, ଉପଜିଲ୍ଲାପାଳ ହିନ୍ଦୋଳ, SP ମହୋଦୟଙ୍କୁ ସମସ୍ତଙ୍କୁ ଜଣେଇକିରି ଆମେ ଏଠି ଶାନ୍ତିପୂର୍ଣ୍ଣ ହିସାବରେ ଆଜି ବସିବା ପାଇଁ, ଆନ୍ଦୋଳନରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ କାଲି ସନ୍ଧ୍ୟାବେଳକୁ ପୋଲିସ ପ୍ରଶାସନକୁ ଡକେଇ କମ୍ପାନୀ କର୍ତ୍ତୃପକ୍ଷ ମାନେ 144 ଲଗେଇକିରି କମ୍ପାନୀ ଗେଟ୍ ମୁହଁକୁ ଆମକୁ ଜୋର ଜବରଦସ୍ତି ଏଠୁ ମାନେ ହଟେଇ ଦେବାକୁ ଚାହୁଁଛି। ଆମେ ବି ବର୍ତ୍ତମାନ ଚାରିଜଣ ଏଠି ଆସିକିରି ଆମରଣ ଅନଶନରେ ବସିଛୁ, କିନ୍ତୁ ତଥାପି ଆମକୁ ଧମକ ଦେଇକିରି ପୋଲିସ ପ୍ରଶାସନ ଲଗେଇକିରି ଆମକୁ ଧକ୍କା ମାରିବା ଯାକେ ବି ଗଲେ।
କ'ଣ କହିବେ, ଆପଣଙ୍କୁ ଯେଉଁ 144 ଧାରା ଲଗାଯାଇଛି, ରୁଙ୍ଗଟା କମ୍ପାନୀ 144 ଧାରା ଲଗେଇଛି, ସରକାର ଯେଉଁ ନୂତନ ସରକାର ଆସିଲା ପରେ ଏ କମ୍ପାନୀ କି କ'ଣ ରକ୍ଷକ ସଜେଇଛନ୍ତି ରୁଙ୍ଗଟା କମ୍ପାନୀ କି?
କମ୍ପାନୀ କି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ କମ୍ପାନୀ କି ରକ୍ଷା କରିବାକୁ ଦାୟିତ୍ୱ ଦେଇଛନ୍ତି ନା ପ୍ରଜାଙ୍କୁ ରକ୍ଷା କରିବାକୁ ଦାୟିତ୍ୱ ଦେଇଛନ୍ତି? ଏ ପୋଲିସ ପ୍ରଶାସନ ପ୍ରଜାଙ୍କର ନା କମ୍ପାନୀର? ପୋଲିସ ପ୍ରଶାସନ ଆମକୁ ସାରା ଧମକ ଦେଉଛନ୍ତି।
ନାଇଁ, କମ୍ପାନୀଙ୍କର।
କମ୍ପାନୀ କର୍ତ୍ତୃପକ୍ଷ ବି ଧମକ ଦେଇକିରି ମାନେ ପ୍ରଥମରୁ ଏଠୁ ହଟିଯାଅ ବୋଲି ଆମକୁ ଧମକ ଦେଇକିରି ତଡ଼ି ଦେବାକୁ ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମର ଦାବି ଆମର ପୂରଣ ନ ହେଇଛି, ଆମେ ମରିବୁ ପଛେ ଏଠୁ ଆମେ ହଟିବୁ ନାହିଁ।
କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରି ରାଜ୍ୟ ବାହାର ଠିକା ସଂସ୍ଥାକୁ କର୍ମ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ସମ୍ପର୍କରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ହିଁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାରଖାନା ଗେଟ୍ ସମ୍ମୁଖରେ ବସିଛନ୍ତି ଗ୍ରାମବାସୀ। ଆନ୍ଦୋଳନ ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିଲା। ହେଲେ ଆନ୍ଦୋଳନ କରୁଥିବା ଲୋକଙ୍କୁ ବୁଝାସୁଝା କରିବା ବଦଳରେ ଗୁଣ୍ଡାରାଜ କରୁଛି ସେଠିକାର ପୋଲିସ, ଯାହା ଲୋକେ ଅଭିଯୋଗ କରିଛନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା ଆମ ପ୍ରତିନିଧିଙ୍କୁ ରୁଙ୍ଗଟା କମ୍ପାନୀର ସିକ୍ୟୁରିଟି ଗାର୍ଡ ମାଡ଼ ବି ମାରିଛନ୍ତି। ଆଉ ସବୁ ଦେଖି ଚୁପ୍ ବସିଥିଲା ସେଠିକାର ପୋଲିସ। ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହେଉଛି ରୁଙ୍ଗଟା କମ୍ପାନୀ? କାହିଁକି ଲୋକଙ୍କୁ ସାହାଯ୍ୟ କରିବା ବଦଳରେ କମ୍ପାନୀକୁ ସାହାଯ୍ୟ କରୁଛି ପୋଲିସ? କାହିଁକି ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ରୁଙ୍ଗଟା କମ୍ପାନୀ? କାହିଁକି ଆମ ପ୍ରତିନିଧିଙ୍କ ଉପରେ ହାତ ଉଠାଇଲା ରୁଙ୍ଗଟା କମ୍ପାନୀର ସିକ୍ୟୁରିଟି ଗାର୍ଡ? ଏସବୁ ପ୍ରଶ୍ନ ଭିତରେ ଏବେ ଛନ୍ଦି ହୋଇଛି ହିନ୍ଦୋଳର ରୁଙ୍ଗଟା କମ୍ପାନୀ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।